ଅନୁଜ, ପାତ୍ରପଡ଼ା V2 ନିକଟରୁ ଗାଡ଼ି ବୋଝେଇ ଏକ ଗୋରୁ ବୋଝେଇ ଏକ ଗାଡ଼ିକୁ ଜବତ କରାଯାଇଛି, ଯେଉଁଥିରେ 13ରୁ ଅଧିକ ଗୋରୁ ଥିବା ନେଇ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ କ'ଣ ସୂଚନା ମିଳୁଛି କି? ଯେହେତୁ ଗାଡ଼ିଟିକୁ ଜବତ କରାଯାଇଛି, କିଏ ନେଇକି ଯାଉଥିଲେ ଗାଡ଼ି, କୋଉଠିକି ଚାଲାଣ କରାଯାଉଥିଲା, କେତେ ଜଣଙ୍କର ସମ୍ପୃକ୍ତି, ଏ ବାବଦରେ କିଛି ସୂଚନା ଆସୁଛି?
ସୃଷ୍ଟି, ଆମେ ଏବେ ଅଛୁ ପାତ୍ରପଡ଼ାର ଯେଉଁ ଜାତୀୟ ରାଜପଥ ଅଛି ସେଠି ଅଛି। ପାତ୍ରପଡ଼ା ଶନି ମନ୍ଦିର ପାଖରେ ଗାଡ଼ିକୁ ଜବତ କରାଯାଇଛି। ଭୋର ପାଖାପାଖି 4ଟାରୁ 4:30 ସମୟରେ ଯେତେବେଳେ ଅନ୍ଧାର ଥିଲା, ସେତେବେଳେ ଇଏ ଗୋରୁ ବୋଝେଇ ଗାଡ଼ିଟି ଏ ରାସ୍ତା ବାଟେ ଯାଉଥିଲା। ଆଉ ଏ ବାଟେ କିଛି ଗୋ ସେବକ ମାନେ ସେମାନେ ପୂର୍ବରୁ ଟ୍ରାକ୍ କରିଥିଲେ କି ଏଭଳି ଗାଡ଼ି ଯାଉଛି, ସେ ଗାଡ଼ିକୁ ଅଟକେଇବା ପାଇଁ ମଧ୍ୟ ଚିନ୍ତା କରିଥିଲେ। ଆଉ ଯେଉଁ ଗାଡ଼ି ଆମେ ଦେଖାଉଛୁ, ଏ ଗାଡ଼ିରେ ଯଦି ଗାଈ କିମ୍ବା ଗୋରୁ ଯିବେ, ଅତି କମରେ 2 କିମ୍ବା 3 ଯାଇପାରିବେ। 2ରୁ ବି ଗଲେ ତାଙ୍କୁ ଠିକ୍ ରହିବା ସମ୍ଭବ ହେବ ନାହିଁ। କିନ୍ତୁ ଏଠି ପାଖାପାଖି 13ରୁ ଅଧିକ ଗାଈ ଗୋରୁ ରହିଛନ୍ତି ଏବେ ଇଏ ଗାଡ଼ିରେ। ତା ଅର୍ଥ ଇଏ ଜୋର ଜବରଦସ୍ତ ବେଆଇନ ଭାବରେ ଗାଡ଼ିରେ ନିଆଯାଉଥିଲା ଗାଈ ଗୋରୁଙ୍କୁ। ତ ୟା ପଛରେ ନିଶ୍ଚୟ କୌଣସି ର୍ୟାକେଟ୍ କାମ କରୁଥିବ। କିନ୍ତୁ କଥାଟି ଆସୁଛି, ଜାତୀୟ ରାଜପଥ ବାଟେ ଯାଉଛି, ଅନେକ ଥାନା ଦେଇକି ଆସୁଛି, ଅନେକ ଚେକପୋଷ୍ଟ ଦେଇକି ଆସୁଥିବ, ତ ୟାକୁ ରୋକିବା ପାଇଁ କ'ଣ କେହି ନଥିଲେ? ଆପଣମାନେ କେତେବେଳେ ଜାଣିଲେ?
ସାର୍, ଆମେ ନମସ୍କାର। ମୁଁ ପ୍ରାୟ ରାତି 4:30ରୁ ଆମ ପାଖକୁ କଲ୍ ଆସିଲା କି ପାତ୍ରପଡ଼ା ଶନି ମନ୍ଦିର ପାଖରେ ଗାଡ଼ି ଧରା ହେଇଛି। ତ ଆମେ ଆସିକି ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇଛି। ତାପରେ ଦେଖିଲୁ ଗାଡ଼ିର ନମ୍ବର ଗୋରୁ ଚାଲାଣ କରୁଛନ୍ତି, ଏହାକୁ ତୁରନ୍ତ ବନ୍ଦ କରାଯାଉ।
ନମ୍ବର ପ୍ଲେଟ୍ କୋଉଠି ଥିଲା?
ନମ୍ବର ପ୍ଲେଟ୍ ଆଗ ପଟେ ଥୁଆ ହେଇଥିଲା ଆମେ ଆସିକି ଦେଖିଲା ବେଳକୁ।
ଗାଡ଼ିରେ ଲାଗି
ନା, ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିନଥିଲା, ପଛପଟେ
ଗାଡ଼ିର
ବାହାର କରିକି ଆଗ ପଟେ ଥୋଇଥିଲେ।
ତ ଇଏ ନମ୍ବର ପ୍ଲେଟ୍ ଯଦି ଯାଞ୍ଚ କରାଯିବ, ଜଣା ପଡ଼ିଯିବ ଗାଡ଼ି କୋଉଠୁ ଆସିଥିଲା।
ନିହାତି ଭାବରେ, ନିହାତି। ଏଇଟା ଗଭର୍ଣ୍ଣମେଣ୍ଟ, ଏହା ପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରାଇଲେ, ତାହେଲେ ଆମର ଗୋ ସୁରକ୍ଷା କର୍ମୀ ଯେତିକି ଅଛନ୍ତି, ଏହା ପାଇଁ ବହୁତ ଅନିର୍ଦ୍ଦିଷ୍ଟ କାଳ ଆମର ଗୋଟେ ଇଏ ରହିବ ଯେ।
କେତେ ସମୟ, କେତେଟା ଗାଡ଼ି ଏମିତି ଯାଉଥିଲା?
ପାଖାପାଖି ଆମର ତ ଆଜି ଅଲଗା ଗୋଟେ ପ୍ଲାନ୍ ଥିଲା ଯେ ଆଉ ଗୋଟେ ଗାଡ଼ି ରେସ୍କ୍ୟୁ କରିବାର ଥିଲା। ଆମକୁ ସଡନ୍ ଫୋନ୍ ଆସିଲା କି ରାତି 4:30 5ଟା ବେଳକୁ ଆମେ ଆସିକି ଏଠି ପହଞ୍ଚିଲୁ। ଆସିଲା ବେଳକୁ ଗାଡ଼ି ଧରା ହେଇସାରିଲାଣି, କିନ୍ତୁ ସଡନ୍ ଦେଖିଲୁ ଡ୍ରାଇଭର ଦୌଡ଼ିକି ପଳେଇଛି।
ଡ୍ରାଇଭର ଦୌଡ଼ି ପଳେଇଛି। ଇଏ ଗୋଟେ ଗାଡ଼ି ନା ଏମିତି ଆହୁରି ଅନେକ ଗାଡ଼ି ଯାଉଥିବ?
ନାଇଁ, ଭାଇମାନେ କହିବା କଥା ଯେ 5ରୁ 6ଟା ଗାଡ଼ି ଯାଉଥିଲା, ଆଉ 5ରୁ 6ଟା ଗାଡ଼ିରୁ ଗୋଟେ ଗଲା ବେଳକୁ ବାକି ଗାଡ଼ି ଖସିକି ପଳେଇଲା। ଆଜି ମାଂସ ଗାଡ଼ି ବି 2 3ଟା ଯାଇଛି।
ଅନୁଜ, ଆପଣଙ୍କୁ ଦେଖାଉଛନ୍ତି କି କେମିତି ପାତ୍ରପଡ଼ା ନିକଟରେ V2 ସାମ୍ନାରେ ଏ ଗାଡ଼ି ଜବତ କରାଯାଇଛି। ଗୋ ସେବକ ସଂଘ ଏ ଗାଡ଼ିଟିକୁ ଜବତ କରିବା ସହିତ ପୋଲିସକୁ ସୂଚନା ଦେଇଥିଲେ। ପୋଲିସକୁ ଏ ଗାଡ଼ିଟିକୁ ଜିମା ଦିଆଯାଇଛି, ଯେଉଁଥିରେ 13ରୁ ଅଧିକ ଗାଈ ରହିଛନ୍ତି, ଗୋରୁ ରହିଛନ୍ତି ଏବଂ କୋଉଭଳି ଭାବେ ୟାକୁ ଚାଲାଣ କରାଯାଉଥିଲା। ଏବଂ ଆଉ ଏକ ସଙ୍ଗୀନ ଅଭିଯୋଗ ଯାହା ଆଣୁଛନ୍ତି ସ୍ଥାନୀୟ ଲୋକେ, ଗୋ ସେବକ ମଧ୍ୟ, କି ଗୋରୁ ମାଂସ ବୋଝେଇ ମଧ୍ୟ ଏକ ପିକଅପ୍ ଯାଇଛି, ଯାହାକୁ ସ୍ଥାନୀୟ ଲୋକେ ଦେଖିଛନ୍ତି। ଇଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି କି କିଭଳି ଭାବେ ଚାଲାଣ ହେଉଥିଲା, ତାକୁ ନେଇକି ବିଧିବଦ୍ଧ ଭାବେ ତଦନ୍ତ ହେବାର ଆବଶ୍ୟକତା ରହିଛି। ପାତ୍ରପଡ଼ାରୁ ଗୋରୁ ବୋଝେଇ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। V2 ନିକଟରୁ ଏହି ଗାଡ଼ିକୁ ଜବତ କରାଯାଇଛି। ଗୋ ସେବକ ଗାଡ଼ିକୁ ଗୋଡ଼େଇବାରୁ ଗାଡ଼ି ଛାଡ଼ି ଚାଳକ ଜଣଙ୍କୁ ଫେରାର ହୋଇଯାଇଛନ୍ତି ଏବଂ ନମ୍ବର ପ୍ଲେଟ୍ କେମିତି ଚାଲାଖିର ସହିତ ପଛପଟୁ ଗାଡ଼ିରୁ କାଢ଼ି ତାକୁ ସାମ୍ନାରେ ରଖିଥିଲେ। ନମ୍ବର ପ୍ଲେଟ୍ ବି ଜବତ କରାଯାଇଛି। ନମ୍ବର ପ୍ଲେଟ୍କୁ ଯାଞ୍ଚ କଲେ ଗାଡ଼ି କାହାର, କୋଉଠିକାର, ଇଏ ସୂଚନା ସାମ୍ନାକୁ ଆସିବ। ତେବେ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। 13ଟି ଗୋରୁକୁ ଜବତ କରାଯାଇଛି ଏକ ପିକଅପ୍ ଭ୍ୟାନ୍ରେ, ଯେଉଁଠି ଗୋରୁ ବୋଝେଇ ହେଇଯାଉଥିଲା। ଗୋ ସେବକ ପ୍ରଥମେ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ି ଅଟକାଇଲା ପରେ ଚାଳକ ଜଣଙ୍କ ଗାଡ଼ି ଛାଡ଼ି ଫେରାର ହେଇଯାଇଛନ୍ତି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି, ଏ ସୂଚନା ଆସୁଛି କି କେମିତି ଗୋରୁ ବୋଝେଇ ଟ୍ରକ୍ ଗୁଡ଼ିକ ଜବତ କରାଯାଉଛି। ଏବେ ଏ ଖବର ହେଉଛି ପାତ୍ରପଡ଼ାରୁ V2 ନିକଟରୁ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ। 13ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଅନୁଜ, ଆପଣ ଦେଖାଉଥିଲେ, କିନ୍ତୁ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ନା, ଅତି ଦୟନୀୟ ଅବସ୍ଥାରେ ଗୋରୁ ଗୁଡ଼ିକ ସେ ଗାଡ଼ି ଭିତରେ ରହିଛନ୍ତି। ଏବେ ବି ତାଙ୍କୁ ରିଲିଜ୍ କରାଯାଇନି। ଯେଉଁମାନେ ଗୋ ସେବକ ଅଛନ୍ତି କିମ୍ବା ଯିଏ ପୋଲିସ ଅଛନ୍ତି, ସେ ଗାଈ ଗୁଡ଼ିକୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ନା ନାହିଁ? କାରଣ ଦୁଃଖ ଲାଗୁଛି ଦେଖିଲେ ଯେଉଁ ପରିସ୍ଥିତିରେ ଗାଡ଼ି ଭିତରେ ଅଛନ୍ତି ଗୋରୁ
ନିଶ୍ଚୟ ସୃଷ୍ଟି, ତାହାର ମଧ୍ୟ ଏବେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଯୋଉ ଗାଡ଼ି ରହିଛି।
ଗାଡ଼ିରେ ଯେଉଁ ଗୋରୁ ରହିଛନ୍ତି, ସେଇ ଗାଡ଼ି ଏବେ ବ୍ରେକଡାଉନ୍ ହେଇକି ଅବସ୍ଥାରେ ପଡ଼ିରହିଛି, କିନ୍ତୁ ଖୁବ୍ ଶୀଘ୍ର ତାକୁ କ୍ରେନ୍ ମାଧ୍ୟମରେ ତାକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଲିସ ମଧ୍ୟ ପହଞ୍ଚନ୍ତି। ଏ ଗୋଟେ ଗାଡ଼ି ନା ଅଧିକ ଗାଡ଼ି ଏମିତି ନିଆଯାଉଛି?
ନା, ପ୍ରାୟ ଟାଇମ୍ ସବୁବେଳେ ଗାଡ଼ି ଯାଉଛି। କେବେ ଆମ ଆବୋର୍ଡ଼ରେ ଯଦି ପଡ଼ିଯାଉଛୁ, ଆମେ ଇନଫର୍ମେସନ୍ ପାଇଲା ପରେ ଆମେ ଧରୁଛୁ। କିନ୍ତୁ ଦେଖନ୍ତୁ, ଏ ଗାଡ଼ିର କୌଣସି ଜିନିଷ ନାହିଁ। ଆଉ ଏଇ ଜିନିଷ ଯେତେବେଳେ ଟୋଲଗେଟ୍ ପାଖରେ କ୍ୟାମେରା ଲାଗୁଛି, ଯେତେବେଳେ ଯେଉଁ ଗାଡ଼ି ଫିଟନେସ୍ ନାହିଁ, ତାକୁ ଯଦି ବି ଆମେ ମାନେ ପୋଲିସ ବିଭାଗ ଦ୍ୱାରା ଚେକ୍ କରାଗଲା, ହୁଏତ ଆଗାମୀ ଦିନରେ ଏଭଳିଆ କାର୍ଯ୍ୟ ଆମକୁ ଦେଖିବାକୁ ମିଳିବନି। କିନ୍ତୁ ଟୋଟାଲି ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗଭର୍ଣ୍ଣମେଣ୍ଟ ଟୋଟାଲି ଆମକୁ ଏଇଟା ମାନେ ଲିଗାଲ ନା ଇଲିଗାଲ, ଏଇ ଜିନିଷ ଡିକ୍ଲେୟାର କରିବା ଦରକାର। ଆମେ ଚାହୁଁଛୁ ଟୋଟାଲି ଗୋ ଚାଲାଣକୁ ବିରୋଧ କରାଯାଉ। ତା ଅନୁସାରେ ଯେଉଁ ଆଇନଟା ଏବେ ଆମେ ଚାହୁଁଛୁ କି ନୂଆ ହଉ କହିକି, ତାର ଶୀଘ୍ର ପରିଣତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଏଥିରେ କିଛି ଧରା ପଡ଼ିଛନ୍ତି?
ମୋର କିଛି କହିବାର ନାହିଁ। ଆମେ ତ ଫେରାର, ସେ ଅଛନ୍ତି, ଫେରାର ଅଛନ୍ତି।
ଫେରାର ଅଛି। ଡ୍ରାଇଭର ଫେରାର ଅଛନ୍ତି। ଯେଉଁ ସମୟରେ ଗୋସେବକ ମାନେ ଗାଡ଼ିକୁ ଅଟକେଇଲେ, ସେଇ ସମୟରେ ଗାଡ଼ିରେ ଗୋରୁ ଏମିତି ରହିଛି। ଆଉ ସେଇ ସମୟରେ ଯେଉଁମାନେ ବି ଗାଡ଼ିରେ ଥିଲେ, ସେ ଡ୍ରାଇଭର ହୁଅନ୍ତୁ ବା ହେଲ୍ପର, ସେ ଗାଡ଼ିରେ ନାହାନ୍ତି, ସଙ୍ଗେ ସଙ୍ଗେ ପଳେଇଛନ୍ତି। ଇଏ ଗୋଟେ ଗାଡ଼ି ଧରା ପଡ଼ିଛି, ଆହୁରି କିଛି ଗାଡ଼ି ଆସିଛି।
ନିହାତି ଭାବରେ ଏ ମାନେ ସବୁଦିନ ଗୋଚାଲାଣ ହେଉଛି। ସରକାର ୟା ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅମାନୁଷିକ ଭାବରେ ୟାକୁ ଗୋଚାଲାଣ କରୁଛନ୍ତି, ୟାକୁ ତୁରନ୍ତ ବନ୍ଦ କରାଯାଉ।
ଏ ଗାଡ଼ି ବ୍ରେକଡାଉନ୍ ହେଇଛି। ବ୍ରେକଡାଉନ୍ ହେବା ଫଳରେ ଗାଡ଼ିଟି ରାସ୍ତାରେ ଅଟକି ଯାଇଥିଲା ହୁଏତ ମାନେ ସେଇ ସମୟରେ ଗାଡ଼ି ପୁଲିସ ୟାକୁ ଜବତ କରିଛି। ଆଜ୍ଞା, ଏବେ କୋଉଠି ନିଆଯିବ?
ଗୋଶାଳାକୁ ଛଡ଼ାଯିବ। ଗୋଶାଳା ଛଡ଼ା ହେଇ ତାପରେ ଆମେ ଲିଗାଲ ଯେଉଁ ଆଇନ ମୁତାବକ ଯାହା କାମ ହେବା କରାଯିବ, କାର୍ଯ୍ୟାନୁଷ୍ଠାନ।
ଏ ଗାଡ଼ିର ଯାହାର ନମ୍ବର ତାକୁ ବି ଯାଞ୍ଚ କରାଯିବ।
ଯାଞ୍ଚ କରିକି ତାକୁ ଆରେଷ୍ଟ କରାହେବ, ଡିସାଇଡ୍ କରାଯିବ।
ଯେ ଗାଡ଼ିର ମାଲିକ, ଯିଏ ଚାଲାଣ କରୁଥିଲେ, ଚାଲାଣରେ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆପଣ ଦେଖୁଛନ୍ତି କି ଏବେ ଗାଡ଼ିକୁ ନେବା ପାଇଁ, ଗାଡ଼ିଟି ବ୍ରେକଡାଉନ୍ ଅଛି, ଗାଡ଼ିକୁ ନେବା ପାଇଁ ମଧ୍ୟ, ଲିଫ୍ଟିଂ କରିବା ପାଇଁ ମଧ୍ୟ କ୍ରେନ୍ ଆସିଛି। ଆଉ ଏବେ ଏହାକୁ ଏଠୁ ନିଆଯିବ, ଗୋଶାଳାରେ ଛାଡ଼ି ଦିଆଯିବ ଏଇସବୁ ଗୋରୁକୁ। ତ ଏଇ ଘଟଣା ପ୍ରଥମ ନୁହେଁ, ଏମିତି ଅନେକ ଘଟଣା ଘଟୁଛି। ଆଉ ୟା ପଛରେ କିଛି ର୍ୟାକେଟ୍ ମଧ୍ୟ କାମ କରୁଛନ୍ତି। କଥାଟି ଆସୁଛି କି ଟୋଲ୍ ଗେଟ୍ ହଉ, ଥାନା ହଉ, ଏମିତି ଅନେକ ଜାଗାରୁ ଗାଡ଼ି ଯେତେବେଳେ ଆସୁଛି, ତାକୁ ଦେଖିବା ପାଇଁ, ଯାଞ୍ଚ କରିବା ପାଇଁ ପୋଲିସ ବାବୁ ଅଛନ୍ତି ତ ଭାଇ? କେବଳ କ'ଣ ଗୋ ସେବକ ହିଁ ଅଟକାଉଥିବେ ନା ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଥିପ୍ରତି ଆବଶ୍ୟକତା ଅଛି କି ଏଥିରେ କେଉଁ କେଉଁ ର୍ୟାକେଟ୍ କାମ କରୁଛନ୍ତି, ତାକୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି? ସୃଷ୍ଟି।
ନିଶ୍ଚୟ ବଡ଼ ପଏଣ୍ଟ ଉଠାଉଛନ୍ତି ଅନୁଜ, କେବଳ ଗୋ ସେବକ ନା ଏଥିପ୍ରତି ଆଉ କାହାର ଦାୟିତ୍ୱ ମଧ୍ୟ ରହୁଛି। ଧନ୍ୟବାଦ, ଆମ ସହିତ ଅନୁଜ ଯୋଡ଼ି ହେଇଥିଲେ, ଆପଣଙ୍କୁ ପାତ୍ରପଡ଼ାରୁ ସିଧାସଳଖ ଚିତ୍ର ଦେଖାଉଥିଲେ କି ବର୍ତ୍ତମାନ ଗାଈଗୁଡ଼ିଙ୍କୁ ନେଇକି ଗୋଶାଳାରେ ଛଡ଼ାଯିବାର ବ୍ୟବସ୍ଥା କରାଯାଉଥିବା ଅନୁଜ ସୂଚନା ଦେଉଥିଲେ।